ଗଙ୍ଗାଧର ମେହେର +3 ଥାର୍ଡ଼ ସେମିଷ୍ଟାରର ୟୁନିଟ୍ 3ରେ ଗଙ୍ଗାଧର ମେହେରଙ୍କ ବିଷୟରେ ଅଛି। ମୁଁ ସମସ୍ତଙ୍କର ଆଲୋଚନା କରିସାରିଛି, ଗଙ୍ଗାଧର ମେହେରଙ୍କର ଆଲୋଚନା କରିନଥିଲି, କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ସମ୍ବଲପୁର ଜିଲ୍ଲାର ବରପାଲିରେ ଏକ ଦରିଦ୍ର ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ମେହେର। ତାଙ୍କର ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ସେବତୀ ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଗଙ୍ଗାଧର ମେହେର କାବ୍ୟ ଜୀବନରୁ ସମସ୍ତ ଗୁଣାବଳୀର ଅଙ୍କୁରୋଦଗମ ହୋଇଥିଲା। କବିଙ୍କର ବାଲ୍ୟ ଜୀବନ ବହୁ ଦୁଃଖ, ଅଭାବ ଏବଂ ଦାରିଦ୍ର୍ୟରେ କଟିଥିଲା। ଗଙ୍ଗାଧର ମେହେର 7-8 ବର୍ଷ ବୟସରେ ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲେ। ସେ ନିଜ ନିଜର ବାଲ୍ୟ ଶିକ୍ଷା ସମ୍ପର୍କରେ କହିଛନ୍ତି, ମୋର ଜନ୍ମର ପୂର୍ବରୁ ମୋର ପିତା ନିଜ ଗୃହରେ ଗୋଟିଏ ଚାଟଶାଳୀ କରି ଅନେକ ନାବାଳକଙ୍କୁ ପଢ଼ାଉଥିଲେ। ଚାଟଶାଳାର ଶିକ୍ଷା ଭାଗବତ ପାଠ, କିଛି କିଛି ଛାନ୍ଦ ଗ୍ରନ୍ଥ ଓ 25 ଛନ୍ଦା ପଣିଖିଆ ଶେଷ ହେଉଥିଲା। ମୋର ବୟସ 7-8 ବର୍ଷ ହେଲାରୁ ଶିକ୍ଷା ନିମନ୍ତେ ଚାଟଶାଳୀରେ ଉପଗତ ହେଲି। ସେତେବେଳକୁ ପିତା ନିଜ ଚାଟଶାଳୀ ଭାଙ୍ଗି ଦେଇଥିଲେ। ସୁତରାଂ ଗୃହ ନିକଟସ୍ଥ ଜଣେ ଜ୍ଞାତିଙ୍କ ଚାଟଶାଳୀରେ ସିଦ୍ଧିରସ୍ତୁ ଆରମ୍ଭ କଲି। ଚାଟଶାଳୀ ଶିକ୍ଷା କିଛିଦିନ ପାଇଁ ବନ୍ଦ ରହିଥିଲା। ଗଙ୍ଗାଧର ମାତ୍ର 10 ବର୍ଷ ବୟସରେ ବିବାହ ହୋଇଥିଲେ। ବିବାହ ପରେ ତାଙ୍କୁ ପରିବାରଠାରୁ ଅଲଗା ହେବାକୁ ପଡ଼ିଥିଲା ଗଙ୍ଗାଧର ମେହେରଙ୍କୁ। ଗଙ୍ଗାଧର ମେହେର 10 ବର୍ଷ ବୟସରେ ବିବାହ ହୋଇଥିଲେ। ଫଳରେ ଋଣହାର ଓ ପରିବାରର ପ୍ରତିପୋଷଣ ଚିନ୍ତା ତାଙ୍କୁ ବିବ୍ରତ କରିପକାଇଥିଲା। ତେଣୁ ତନ୍ତଚାଳନା କରି ନିଜ ପରିବାର ଚଳାଇଲେ। ବିଶେଷ କରି ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ କବି ଗୋଟିଏ ଓଳି ତନ୍ତ କାର୍ଯ୍ୟରେ ପିତାଙ୍କୁ ସାହାଯ୍ୟ କରୁଥିଲେ। 1882 ଖ୍ରୀଷ୍ଟାବ୍ଦରେ ତାଙ୍କୁ ସମ୍ବଲପୁର ଯାଇ ପରୀକ୍ଷା ଦେବାକୁ ପଡ଼ିଥିଲା। ସେ ଆତ୍ମଜୀବନୀରେ ଲେଖିଛନ୍ତି, ମରହଟ୍ଟା ଡେପୁଟି ଇନ୍ସପେକ୍ଟର ପ୍ରଶ୍ନ ଡାକିଥିଲେ, ଯହିଁରେ ଆର୍ଯ୍ୟ ଶବ୍ଦ ଓରିଅ ଉଚ୍ଚାରିତ ହୋଇଥିଲା। ଗଣିତ ପ୍ରଶ୍ନ ସମ୍ବଲପୁର ଜେଲର ପଥର ଛାପା ଅଙ୍କମାନ ସ୍ପଷ୍ଟ ଚିହ୍ନିବାକୁ ନଥିଲା। ମୋଟ ମାର୍କ 400ରୁ 200 ପାସ୍ ହୋଇଥିଲେ ମଧ୍ୟ ଗଣିତରେ ଉପଯୁକ୍ତ ନମ୍ବର ପାସ୍ ହୋଇପାରିନଥିବାରୁ ଭିଲେଜ ସ୍କୁଲରେ ପାସ୍ ନ ହୋଇ ଦେଶୀୟ ପାଠଶାଳାର ସାର୍ଟିଫିକେଟ୍ ମିଳିଲା। କବିଙ୍କର ଶିକ୍ଷା ଏହିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଗଙ୍ଗାଧରଙ୍କ କର୍ମମୟ ଜୀବନ 1885 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା। ପ୍ରଥମେ ମାତ୍ର 10 ଟଙ୍କା ବେତନରେ ବରପାଲିର ଜମିଦାର ଲାଲ ନୃପରାଜ ସିଂହ ଦେବଙ୍କ ଶିରସ୍ତାରେ ଗଙ୍ଗାଧର କର୍ମଚାରୀ ରୂପେ ନିଯୁକ୍ତି ହୋଇଥିଲେ। 1901 ମସିହା ପର୍ଯ୍ୟନ୍ତ ଏହି ଶିରସ୍ତାରେ କାର୍ଯ୍ୟ କରୁଥିଲେ। 1901 ମସିହାରୁ 1912 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଡେପୁଟି କମିଶନରଙ୍କ ଅଦାଲତରେ, 1913ରୁ 1914 ପର୍ଯ୍ୟନ୍ତ ବିଜେପୁର ଅନରାରୀ ମାଜିଷ୍ଟ୍ରେଟ ଅଦାଲତରେ କର୍ମଚାରୀ ଭାବେ କାର୍ଯ୍ୟ କରି 1914 ମସିହାରେ ପଦ୍ମପୁରକୁ ବଦଳି ହୋଇଥିଲେ। 1917 ମସିହାରେ ସରକାରୀ ପେନସନ ନେଇ କିଛିଦିନ ଯାଏଁ ସେ ପଦ୍ମପୁରରେ ରହିଥିଲେ। ଦରିଦ୍ରତା କବିଙ୍କର ଚିର ସହଚର ଥିଲା, କିନ୍ତୁ ସାହିତ୍ୟ ସାଧନା ତାଙ୍କ ଜୀବନର ବ୍ରତ ଥିଲା। ତାଙ୍କର ସୃଷ୍ଟି ମାନସ, ତାଙ୍କ କାବ୍ୟ ଗୁଡ଼ିକ ହେଉଛି, ପ୍ରଥମ କାବ୍ୟ ରସରତ୍ନାକର, ଯାହା 1885ରେ, ତାପରେ ଅହଲ୍ୟାସ୍ତବ 1892, ଇନ୍ଦୁମତୀ 1893, କୀଚକବଧ 1903, ପଦ୍ମିନୀ 1911, ତପସ୍ୱିନୀ 1912, ପ୍ରଣୟବଲ୍ଲରୀ 1915। ଏଇ ମସିହା ସବୁ କେତେ ଗୁଡ଼ିକ ବହିରେ ଅନ୍ୟ ଅନ୍ୟ ଦେଇଛି ମଧ୍ୟ, କିନ୍ତୁ ଏଇ ମସିହାଟା ଠିକ୍ ବୋଲି ମୁଁ ଭାବୁଛି। ଯଦି ବି ତୁମେ ଡାଉଟ୍ରେ ଥିବ, ତୁମେ ଯେଉଁ ମସିହା ପଚାରିକିରି ଯଦି ଏ ମସିହା ଭୁଲ ଥିବ, ତୁମେ ସେ ମସିହାକୁ ଆନାଉନ୍ସ କରିପାରିବ। ତାପରେ ତାଙ୍କର ଖଣ୍ଡକାବ୍ୟ ଆଉ ଗୀତିକାବ୍ୟ। ତାଙ୍କର ଉତ୍କଳ ଲକ୍ଷ୍ମୀ 1894, ଅଯୋଧ୍ୟା ଦୃଶ୍ୟ 1911, କବିତା କଲ୍ୟାଣ 1912, ଅର୍ଘ୍ୟଥାଳି 1918, କୃଷକ ସଙ୍ଗୀତ 1912, କବିତାମାଳା 1925, ଭାରତୀ ଭାବନା 1923। ତାପରେ ତାଙ୍କ ଆତ୍ମଚରିତ ହେଉଛି ଆତ୍ମଜୀବନୀ। ଗଦ୍ୟ ରୁ ଓ ରୁ ରୁ ଭେଦ 1898, ଏହା କି ପୃଥିବୀ ଶବ୍ଦ ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, 1912, ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନ ଇତ୍ୟାଦି। ଅନୂଦିତ କୃତି ହେଉଛି ତୁଳସୀ ରାମାୟଣ, ମରୀଚ ବଧ। ରସରତ୍ନାକର ତାଙ୍କର ପ୍ରଥମ କାବ୍ୟ। ଗଙ୍ଗାଧର ଭିଲେଜ ସ୍କୁଲ ପରୀକ୍ଷା ଦେଇସାରି ଘରେ ବସି ରହିଥିବା ବେଳେ ମଧ୍ୟଯୁଗୀୟ କବି ଉପେନ୍ଦ୍ର ଭଞ୍ଜଙ୍କର କେତେକ କାବ୍ୟ ଅଧ୍ୟୟନ କରିଥିଲେ। ସେହି କାବ୍ୟାଦର୍ଶକୁ ନେଇ ସେ ରଚନା କରିଥିଲେ ରସରତ୍ନାକର କାବ୍ୟ। 8ଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟ। ରସରତ୍ନାକର କାବ୍ୟଟି ହେଉଛି କେତେ ଛାନ୍ଦ ବିଶିଷ୍ଟ ନା 8 ଛାନ୍ଦ ବିଶିଷ୍ଟ। ର ଆଦ୍ୟ ଅକ୍ଷରରେ ରଚିତ ରସରତ୍ନାକର କାବ୍ୟ। ବୈଦେହୀଶ ବିଳାସ ବ ରସକଲ୍ଲୋଳର କ ଆଦ୍ୟ ଅକ୍ଷର ପରି ଗଙ୍ଗାଧରଙ୍କର ର ଆଦ୍ୟ ଅକ୍ଷରରେ ଏବଂ ତୁଳସା, କଳସା, ଚୋଖୀ, ରାମକେରି, କୌଶିକ, ପାହାଡ଼ିଆ, କେଦାର, ଶଙ୍କରାଭରଣ ଇତ୍ୟାଦି ରାଗରେ ରସରତ୍ନାକର କାବ୍ୟ ଲେଖିଛନ୍ତି ଗଙ୍ଗାଧର ମେହେର। ଏହା ଆଧୁନିକ ଯୁଗ ଚେତନାର କାବ୍ୟ ନୁହେଁ, ପୂର୍ଣ୍ଣତଃ ରୀତିଧର୍ମୀ କାବ୍ୟ ରସରତ୍ନାକର। ଶବ୍ଦ ବିନ୍ୟାସ, ଅଳଙ୍କାର, ରାଗ ସବୁ ଦୃଷ୍ଟିରୁ ଏହା ମଧ୍ୟଯୁଗୀୟ କାବ୍ୟର ସ୍ୱରୂପ ବହନ କରିଛି। ଉପେନ୍ଦ୍ର ଭଞ୍ଜଙ୍କର କଳାକୌତୁକ କାବ୍ୟର ଆଦ୍ୟପ୍ରାନ୍ତ କ ଅକ୍ଷର ପରି ଗଙ୍ଗାଧର ମଧ୍ୟ ରସରତ୍ନାକରର ଆଦ୍ୟ ପ୍ରାନ୍ତ ର ଅକ୍ଷର ବ୍ୟବହାର କରିଛନ୍ତି। ଉଷା ଓ ଅନିରୁଦ୍ଧ ପ୍ରଣୟ ପ୍ରସଙ୍ଗ ଏହି କାବ୍ୟର ବିଷୟବସ୍ତୁ। ଏହି କାବ୍ୟର ବିଷୟବସ୍ତୁ ହେଉଛି ଉଷା ଓ ଅନିରୁଦ୍ଧଙ୍କ ପ୍ରଣୟ ପ୍ରସଙ୍ଗ। ଏହି ବିଷୟବସ୍ତୁକୁ ଅବଲମ୍ବନ କରି ଓଡ଼ିଆ ସାହିତ୍ୟରେ କେତେକ କାବ୍ୟ ରଚିତ ହୋଇସାରିଥିଲା। ଗଙ୍ଗାଧର ସେହି କଥାକୁ ନେଇ ପ୍ରାଚୀନ ଶୈଳୀରେ ଏହି କାବ୍ୟ ରଚନା କରିଛନ୍ତି। ମାତ୍ର ଏଥିରୁ ଗଙ୍ଗାଧରଙ୍କ ଯଥାର୍ଥ କବି ପ୍ରତିଭାର ପରିଚୟ ମିଳେନାହିଁ। ତଥାପି ଏହା ଥିଲା ରାଧାନାଥଙ୍କ ସାନ୍ନିଧ୍ୟ ଲାଭ ପୂର୍ବବର୍ତ୍ତୀ କବି ପ୍ରତିଭାର ଆଦ୍ୟ ସଂକେତ। ଏଥିରୁ କବିଙ୍କର ବର୍ଣ୍ଣନା ଚାତୁରୀର ଗୋଟିଏ ଦୃଷ୍ଟାନ୍ତ ଦେଖନ୍ତୁ। ରଜନୀ ପ୍ରବେଶ ଉଦିତ ହେଲେ ରଜନୀ କର, ରସାଦେବୀ ଉରେ ପକାଇ ଶୁଭ୍ର ଅମୃତ କର। ରସାବେଶ ଉଷା ବିଧୁର ଅଙ୍ଗେ ସୁମନ ଶର, ରଦନ କାମଡ଼ି ଭେଦ ନକଲା ସୁମନ ଶର। ଏହା ଥିଲା ରସରତ୍ନାକର କାବ୍ୟର ପଦ। ଏଥିରୁ ଗଙ୍ଗାଧରଙ୍କ ଭବିଷ୍ୟତ କବି ପ୍ରତିଭାର ସଂକେତ ମିଳେ। ତାପରେ ତାଙ୍କର ଅହଲ୍ୟା ସ୍ତବ କାବ୍ୟଟି କବିଙ୍କର ଦ୍ୱିତୀୟ ରଚନା। ପାପ ପ୍ରଣୟ ହେତୁ ଅଭିଶପ୍ତା ହୋଇ ପ୍ରସ୍ତରରେ ରୂପାନ୍ତରିତା ଅହଲ୍ୟାର ଶ୍ରୀରାମ ପଦ ପଙ୍କଜ ବନ୍ଦନା ଏହାର ବିଷୟବସ୍ତୁ। ରାମାୟଣ ଓ ବୈଦେହୀଶ ବିଳାସର ବିଷୟବସ୍ତୁ ସମ୍ମୁଖରେ ରଖି କବି ଏହାକୁ ରୂପ ଦେଇଛନ୍ତି। ଏହା କବିଙ୍କ ଭକ୍ତିପୂତ ହୃଦୟର ପରିଚୟ ପ୍ରଦାନ କରେ। ଛନ୍ଦ ମାଧୁରୀ ପରିପୂର୍ଣ୍ଣ ଏହି ସ୍ତବ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଏକ ସମୁଜ୍ଜ୍ୱଳ ରତ୍ନ। 1892 ଖ୍ରୀଷ୍ଟାବ୍ଦରେ ଏହି କାବ୍ୟ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ରଚିତ ହୋଇ କବିଙ୍କର ରାଧାନାଥଙ୍କୁ ଉପହାର ଦିଆଯାଇଥିଲା। ମାତ୍ର କବିବରଙ୍କ ପରାମର୍ଶକ୍ରମେ ଏହାକୁ କବି ବଙ୍ଗଳାଶ୍ରୀ ରାଗରେ ପରିବର୍ତ୍ତିତ କରିଥିଲେ। ତାପରେ ତାଙ୍କର ଇନ୍ଦୁମତୀ କାବ୍ୟ। ସ୍ୱଭାବ କବି ସର୍ବପ୍ରଥମ ଆଧୁନିକ କାବ୍ୟ ହେଉଛି ତାଙ୍କର ଇନ୍ଦୁମତୀ କାବ୍ୟ। ଏହା ତାଙ୍କ ତରୁଣ ପ୍ରତିଭାର ଏକ ସୁନ୍ଦର ଆତ୍ମପ୍ରକାଶ। ମହାକବି କାଳିଦାସଙ୍କ ରଘୁବଂଶର ଅଜ ଇନ୍ଦୁମତୀ ଆଖ୍ୟାନ କବିଙ୍କ ଆଲୋଚ୍ୟ କାବ୍ୟ ସୃଷ୍ଟିର ପ୍ରେରଣା। ଏହା ଦୁଇ ଭାଗରେ ବିଭକ୍ତ, ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧରେ ସ୍ୱୟଂବର ସଭା ଓ ଉତ୍ତରାର୍ଦ୍ଧରେ ଇନ୍ଦୁମତୀର ଅକାଳ ବିୟୋଗ ବର୍ଣ୍ଣିତ। ସ୍ୱୟଂବର ସଭାରେ ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ ବିଦର୍ଭର ରାଜାଙ୍କ ଭଉଣୀ ଇନ୍ଦୁମତୀଙ୍କୁ ଲାଭ କରିଛନ୍ତି। ସ୍ୱୟଂବର ସଭାରେ ଉପସ୍ଥିତ ଅନ୍ୟାନ୍ୟ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହୁଏ ଓ ସେ ଯୁଦ୍ଧରେ ଜୟଲାଭ କରନ୍ତି। ଇନ୍ଦୁମତୀଙ୍କ ସହିତ ତାଙ୍କର ସୁଖମୟ ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ହେବା ପରେ ନାରଦଙ୍କ ବୀଣାରୁ ସ୍ଖଳିତ ପୁଷ୍ପମାଲ୍ୟ ପଡ଼ି ଇନ୍ଦୁମତୀଙ୍କର ଅକାଳ ମୃତ୍ୟୁ ହୁଏ। ଶାପଗ୍ରସ୍ତ କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ କରିବା ପରେ ତାଙ୍କ ବିରହରେ ଅଜ ଦେହତ୍ୟାଗ କରନ୍ତି। ରୀତିଯୁଗୀୟ କାବ୍ୟଚେତନାର ପ୍ରତିଫଳନ ଏହି କାବ୍ୟରେ ପରିଲକ୍ଷିତ ହେଲେ ହେଁ କବିଙ୍କ ଭାବ୍ୟ ଭାଷା ଓ ଉପମା ପ୍ରୟୋଗରେ କାବ୍ୟଟି ସରସ ସୁନ୍ଦର ହୃଦ୍ୟ ହୋଇପାରିଛି। କୀଚକ ବଧ କାବ୍ୟଟି ନୀତିଦୀର୍ଘ ବିଭିନ୍ନ ରାଗ ବିଶିଷ୍ଟ 7ଟି ସର୍ଗରେ ସମ୍ପୂର୍ଣ୍ଣ। ଏହାର କଥାବସ୍ତୁ କବି ଶାଳା ମହାଭାରତର ବିରାଟ ପର୍ବରୁ ସଂଗ୍ରହ କରିଛନ୍ତି। ଦ୍ରୌପଦୀଙ୍କ ସମେତ ପାଣ୍ଡବଗଣ ଅଜ୍ଞାତବାସରେ ଥିଲାବେଳେ ବିରାଟ ରାଜାଙ୍କ ନିକଟରେ ଛଦ୍ମବେଶରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ବିରାଟ ରାଜାଙ୍କ ରାଣୀ ସୁଦେଷ୍ଣାଙ୍କ ଅନ୍ତଃପୁରରେ ଏକ ପରିଚାରିକା ଭାବରେ ଥିଲେ ଦ୍ରୌପଦୀ। ଏକଦା ବିରାଟ ରାଜାଙ୍କ କାମୁକ ଶ୍ୟାଳକ କୀଚକ ପାଣ୍ଡବପତ୍ନୀ ଦ୍ରୌପଦୀଙ୍କୁ ଦେଖିବାର ସୁଯୋଗ ପାଇଛି। ତାଙ୍କୁ ପାଇବାର ପ୍ରବଳ ବାସନା ତା ମନରେ ଜାତ ହୋଇଛି। ଶେଷରେ ସେ କୌଶଳକ୍ରମେ ଦ୍ରୌପଦୀଙ୍କୁ ନିଜ ପୁରକୁ ଡକାଇଛି। ଦ୍ରୌପଦୀ ବେଶରେ ଭୀମ ତା ପାଖରେ ଉପସ୍ଥିତ ହୋଇ ତାର ପ୍ରାଣନାଶ କରିଛି। ଏକ ପୌରାଣିକ କାବ୍ୟ ହେଲେ ହେଁ ପ୍ରକାଶଭଙ୍ଗୀର ମୌଳିକତାରେ ଏହା ଏକ ସ୍ୱତନ୍ତ୍ର ତଥା ଅଭିନବ ରୂପ ଗ୍ରହଣ କରିଛି। ଅତଏବ ମନୋରମ ବର୍ଣ୍ଣନା ଚାତୁରୀ ବଳରେ କବି ଦିବସ ସନ୍ଧ୍ୟା ବିଭାବରୀ ପ୍ରଭୃତି ପ୍ରାକୃତିକ ବିଭାବଠାରେ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି, ଯାହା ତାଙ୍କ ସୌନ୍ଦର୍ଯ୍ୟ ଚେତନାର ଯଥାର୍ଥ ପରିଚାୟକ କୀଚକବଧ। ତାପରେ ତାଙ୍କର ତପସ୍ୱିନୀ। ସ୍ୱଭାବ କବିଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ତପସ୍ୱିନୀ। ଏଥିରେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସୀତାଙ୍କର ବାଲ୍ମୀକି ଆଶ୍ରମରେ କାଳଯାପନ ବର୍ଣ୍ଣିତ। କବି ରାମାୟଣର ଉତ୍ତରାକାଣ୍ଡର ଅନୁସରଣରେ ଏହା ରଚନା କରିଛନ୍ତି। ରଘୁବଂଶ, ଉତ୍ତର ରାମଚରିତ ତଥା ଦାଣ୍ଡି ରାମାୟଣ ଦ୍ୱାରା ସେ ପ୍ରଭାବିତ ହୋଇଥିବା ମନେହୁଏ। 11ଟି ସର୍ଗ ବିଶିଷ୍ଟ ଏହି କାବ୍ୟଟିରେ ସୀତାଙ୍କ କରୁଣ ବନବାସ ଜୀବନର ଏକ ସୁନ୍ଦର ବର୍ଣ୍ଣନା ଦିଆଯାଇଛି। ରାଜପ୍ରାସାଦରେ ରାଜାରାଣୀ ଜୀବନ ଅତିବାହିତ କରିବା ପରିବର୍ତ୍ତେ ସତୀ ଶିରୋମଣି ସୀତା ଘନଘୋର ବନସ୍ତ ମଧ୍ୟରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସନ୍ନ୍ୟାସୀରେ ଜୀବନଯାପନ କରୁଥିବାରୁ କାବ୍ୟର ତପସ୍ୱିନୀ ନାମକରଣ ଯଥାର୍ଥ ସ୍ୱତଃ ପ୍ରତିପାଦିତ ହୁଏ। କବି ବିଷୟବସ୍ତୁ ଉପସ୍ଥାପନରେ ଯେଉଁ କୌଶଳ ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କ ପ୍ରତିଭାର ସ୍ପଷ୍ଟ ପରିଚୟ ପ୍ରଦାନ କରେ। ବର୍ଣ୍ଣନା ଶୈଳୀ ଓ ନୈସର୍ଗିକ ପ୍ରକୃତିର ଶୋଭା ବର୍ଣ୍ଣନା ମଧ୍ୟ ତାଙ୍କ ଅନ୍ୟାନ୍ୟ କାବ୍ୟ ଭଳି ଅତି ଉଚ୍ଚକୋଟୀର। ଏଥିରେ ବର୍ଣ୍ଣିତ ପ୍ରକୃତି ଚରିତୀଭୂତ ସୁମଧୁର ତଥା ସୁଲଳିତ ଭାଷା କାବ୍ୟଟିର ମର୍ଯ୍ୟାଦା ବୃଦ୍ଧି କରେ ବହୁ ଭାବରେ ସହାୟକ। ତାପରେ ତାଙ୍କର ପ୍ରଣୟବଲ୍ଲରୀ କାବ୍ୟ। କବିଙ୍କର ଦ୍ୱିତୀୟ ଜନପ୍ରିୟ କାବ୍ୟ ହେଉଛି ପ୍ରଣୟବଲ୍ଲରୀ। ଏହା କବି କୁଳ ତିଳକ କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁସରଣରେ ଲିଖିତ। ହସ୍ତିନା ନରପତି ଦୁଷ୍ମନ୍ତ ଏକଦା ଏକ ମୃଗର ପଶ୍ଚାଦ୍ଧାବନ କରି ଅରଣ୍ୟ ମଧ୍ୟସ୍ଥ କଣ୍ୱମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ସେଠାରେ ମୁନିଙ୍କ ପାଳିତା କନ୍ୟା ଶକୁନ୍ତଳାଙ୍କ ସହିତ ତାଙ୍କର ମିଳନ ହୋଇଛି। ଏହାର ନିଦର୍ଶନ ସ୍ୱରୂପ ସେ ଶକୁନ୍ତଳାକୁ ନିଜ ନାମାଙ୍କିତ ଅଙ୍ଗୁରୀୟଟି ଦେଇ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ମାତ୍ର ତାପରେ ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ବାଧ୍ୟ ହୋଇ ଶକୁନ୍ତଳା ଦୁଷ୍ମନ୍ତଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଦୁର୍ବାସାଙ୍କ ଶାପ ଫଳରେ ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଚିହ୍ନି ପାରି ନାହାନ୍ତି। ଭାଗ୍ୟବଶତଃ ଶକୁନ୍ତଳା ଦୁଷ୍ମନ୍ତଙ୍କ ମୁଦ୍ରିକାଟିକୁ ହଜାଇ ଦେଇଥିବାରୁ ରାଜାଙ୍କ ସହିତ ନିଜ ସମ୍ପର୍କରେ କୌଣସି ସଂକେତ ଦେଖାଇ ପାରିନାହାନ୍ତି। ରାଜା ଦୁଷ୍ମନ୍ତଙ୍କ କିଛିଦିନ ପରେ ମୁଦ୍ରିକାଟି ପାଇଛନ୍ତି ଓ ଏହା ତାଙ୍କ କାହାଣୀ ମନେ ପକାଇ ଦେଇଛନ୍ତି। ତାପରେ ଘଟଣାକ୍ରମେ ଶକୁନ୍ତଳାଙ୍କ ସହିତ ତାଙ୍କର ପୁନର୍ମିଳନ ଘଟିଛି। ଏହି କାବ୍ୟଟି 7ଟି ସର୍ଗରେ ବିଭକ୍ତ ଓ ସମଗ୍ର କାବ୍ୟଟି ବଙ୍ଗଳାସୀ ରାଗରେ ରଚିତ। ଏହା ତାଙ୍କ କବି ପ୍ରତିଭାର ଏକ କମନୀୟ ଦୃଷ୍ଟାନ୍ତ। ଏଥିରେ ତାଙ୍କ ବହୁଶାସ୍ତ୍ରଦର୍ଶିତାର ପରିଚୟ ମିଳିବା ସଙ୍ଗେ ସଙ୍ଗେ ଗଭୀର ପ୍ରକୃତି ପ୍ରୀତିର ନିଦର୍ଶନ ମଧ୍ୟ ମିଳେ। ଏହା ଥିଲା ଗଙ୍ଗାଧର ମେହେରଙ୍କର କାବ୍ୟ ଗୁଡ଼ିକ ଉପରେ ଆଲୋଚନା। ରଖୁଛି, ଜୟ ଜଗନ୍ନାଥ।